ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ରଜକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଥିବେ। ତ ଯେହେତୁ ମୁଁ ଫାଷ୍ଟରୁ 2 ଦିନ ରଜ ବିଲକୁଲ କିଛି ବି କରିନି, କାରଣ ଦେହ ଟିକେ ଖରାପ ଥିଲା। ଭିଡ଼ିଓ ଆପଣମାନଙ୍କ ପାଇଁ ଯାଇଛି, କିନ୍ତୁ ମୋ ଦେହ ଭଲ ନଥିଲା, ତ ମୁଁ ବିଲକୁଲ ବି ସଜବାଜ ହେଇନଥିଲି। ଆଜି ଶେଷ ରଜ ଆପଣମାନଙ୍କ ପାଇଁ ଶେଷ ହୋଇପାରେ, କିନ୍ତୁ ମୋ ପାଇଁ ଫାଷ୍ଟ ରଜ ବା ପହିଲି ରଜ, କାରଣ ମୁଁ ଆଜି ହିଁ ସଜ ହେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ମାନେ ମୁଁ ମେକଅପ୍ ନିଏ। ତ ଚାଲନ୍ତୁ, ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome. ଆଶା କରିବି ଶେଷ ରଜ ଏଇଟା ଆକ୍ଚୁଆଲି ଗଲା, ମୁଁ ଯେବେ ଭିଡ଼ିଓଟା ବନେଇବି ସେଦିନ ଶେଷ ରଜ, ଆପଣ ତା ପରଦିନ ହିଁ ଦେଖିବେ। ତ ରଜରେ ବହୁତ ସାରା ଏନ୍ଜୟ କରିଥିବେ, ବହୁତ ସାରା ମଜାମସ୍ତି କରିଥିବେ ଆଉ ବହୁତ ସୁନ୍ଦର ଭାବରେ ମେକଅପ୍ ହେଇଥିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ମୁଁ କେମିତି ମେକଅପ୍ ହେଇଥିଲି ବା ମୁଁ ଘରେ କେମିତି ମାନେ ଗୋଟେ ନର୍ମାଲ ମେକଅପ୍ ଯଦି ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯେମିତି ଆପଣମାନଙ୍କୁ ଆଜି ଦେଖେଇବି ସେମିତି ହେଇପାରିବେ। ଏଟାକୁ ରେଗୁଲାର ବେସିସ୍ରେ ମଧ୍ୟ ଆପଣମାନେ କରିପାରିବେ, କେବଳ ଗୋଟେ ଦୁଇଟା ପ୍ରଡ଼କ୍ଟ ଆପଣମାନେ ସ୍କିପ୍ କରିଦେବେ। ତ ଚାଲନ୍ତୁ, ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ପଡ଼ିବ। ଇଗ୍ନୋର କରନ୍ତୁ କାନର, ମୁଁ ସେମିତି କାନର ଫାନର କିଛି ଚେଞ୍ଜ ହିଁ କରିନି, ବାସ୍ ଖାଲି ଆପଣମାନଙ୍କ ସାଙ୍ଗରେ ଟିକେ ଇଚ୍ଛା ହେଲା ଭିଡ଼ିଓଟେ ବନେଇବା ପାଇଁ ରଜ ସ୍ପେଶାଲ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମେକଅପ୍ ଭିଡ଼ିଓ ନୁହେଁ, ମାନେ ମେକଅପ୍ ଭିଡ଼ିଓ ପାଇଁ ଚ୍ୟାନେଲ ନୁହେଁ। ଏଇଟା ହେଉଛି ଆପଣମାନେ ରେଗୁଲାର ଆପଣମାନଙ୍କର ସ୍କିନ୍ କେମିତି ଗ୍ଲୋ କରିବ, ଘରୋଇ ରେମେଡ଼ିଜ୍ ଗୁଡ଼ିକ ମୁଁ ଏଥିରେ ଦିଏ। ଯେଉଁମାନେ ଇଣ୍ଟରେଷ୍ଟେଡ୍, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ନହେଲେ ମେକଅପ୍ ଜିନିଷ ମାନେ ବହୁତ ହି ଲଙ୍ଗ୍ ହେଇଯିବ। ତ ଫାଷ୍ଟ ମୁଁ ୱାଇପ୍ରେ ଫେସ୍କୁ ଟିକେ ପୋଛି ନେଉଛି। ମୁଁ ଯେମିତି ମେକଅପ୍ ନିଏ, ମୁଁ ସେମିତି ନର୍ମାଲ ହିଁ ନେବି। ତ ସେମିତି କିଛି ନାହିଁ ଯେ ରଜ ମାନେ ଗୋଟେ ବହୁତ ଏକ୍ସେସ୍ ମେକଅପ୍ ମୋର ନେବାର ଅଛି, ସେମିତି କିଛି ନାହିଁ। ଖାଲି ନୂଆ ଶାଢ଼ୀଟା ହିଁ ପିନ୍ଧିଛି ଏକ୍ସଟ୍ରା। ତ ଚାଲନ୍ତୁ, ଫାଷ୍ଟ ଦେଖନ୍ତୁ, ମୁଁ ଏଠି ନେଉଛି ଆଲୋଭେରା ଜେଲ୍। ଯେଉଁମାନେ ରେଗୁଲାର ମୋତେ ଦେଖୁଥିବେ, ସେମାନେ ଜାଣିଥିବେ ମୁଁ ଯାହା ବି ଫେସ୍ରେ ଆପ୍ଲାଏ କରେ, ବାହାରକୁ ଯିବା ପାଇଁ ହଉ ବା କୌଣସି ପାର୍ଟି ଫଙ୍କସନ୍କୁ ଯିବା ପାଇଁ ହେଲେ, ଫାଷ୍ଟ ମୁଁ ଆଲୋଭେରା ଜେଲ୍ ହିଁ ଲଗାଏ। ତ ଭଲ ଭାବରେ ଆଲୋଭେରା ଜେଲ୍କୁ ଫେସ୍ରେ ଫାଷ୍ଟ ମୁଁ ମିକ୍ସ କରିଦେଲି। ଯଦି ଆପଣମାନେ ରେଗୁଲାର ଘରୋଇ ରେମେଡ଼ିଜ୍ ଫେସ୍ରେ ଆପ୍ଲାଏ କରୁଥିବେ, ଆପଣଙ୍କ ଫେସ୍ରେ ଏସବୁ ଜିନିଷ, ମାନେ ଏଇ ଯେଉଁ ଛୋଟ ମୋଟ ଜିନିଷରେ ହିଁ ଆପଣ ଗୋଟେ ବହୁତ ସୁନ୍ଦର ମେକଅପ୍ ଫେସ୍ରେ ଘରେ ବସିକି ମଧ୍ୟ କରିପାରିବେ। ତ ଫାଷ୍ଟ ୟାକୁ ମୁଁ ଲଗେଇ ସାରିଲା ପରେ ମୁଁ ୟୁଜ୍ କରୁଛି ଲୋଟସ୍ର ହ୍ୱାଇଟ୍ ଗ୍ଲୋ କ୍ରିମ୍। ଏବେ ଯେହେତୁ ଖରାଦିନ, ମୁଁ ବିଲକୁଲ ଏସବୁ ଜିନିଷ ୟୁଜ୍ ହିଁ କରୁନି। ଜଷ୍ଟ ଆଜି ଟିକେ ଯେହେତୁ ରଜ ସ୍ପେଶାଲ ଭିଡ଼ିଓଟା ବନଉଛି, ତ ସେଇଥିପାଇଁ ମୁଁ ଲଗେଇ ନେଉଛି। ତ କ୍ରିମ୍ ଟିକେ ଲଗେଇକି ଆମେ ଫେସ୍ରେ ଭଲସେ ମିକ୍ସ କରିଦେବା। ବହୁତ ହି ସିମ୍ପଲ୍ ମେକଅପ୍, ତ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଏ ଜାଗାରେ ଆପଣମାନେ ଯେଉଁଟା ରେଗୁଲାର ଆପଣଙ୍କର କ୍ରିମ୍ ୟୁଜ୍ କରୁଛନ୍ତି, ସେଠି ୟୁଜ୍ କରିପାରିବେ। ଦେଖନ୍ତୁ, କେବଳ ଆଲୋଭେରା ଜେଲ୍ ଆଉ କ୍ରିମ୍ ଲଗେଇ ସାରିଲା ପରେ ଫେସ୍ ବହୁତ ହି ବଢ଼ିଆ ଦେଖାଯାଉଛି। ମୋତେ ତ ଲାଗେନି ଆଉ କିଛି ଲଗେଇବାକୁ ପଡ଼ିବ ବୋଲି, ଫିର୍ ବି ଟିକେ ଆଉ ଏକ୍ସଟ୍ରା ଲଗେଇବା। ତାପରେ ଦେଖନ୍ତୁ, ମୁଁ ଏଠି ୟୁଜ୍ କରୁଛି ସନସ୍କ୍ରିନ୍। କାହା ପରେ କ'ଣ ଲଗେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି କ'ଣ ଲଗାଉଛନ୍ତି। ମୁଁ ଏମିତି ହିଁ ଲଗାଏ, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଘରେ ରହିଲେ ମଧ୍ୟ ସନସ୍କ୍ରିନ୍ଟା ନିହାତି ଭାବରେ ୟୁଜ୍ କରିବେ। ଆଉ ଏଇ ଯେଉଁ ସନସ୍କ୍ରିନ୍ଟା ବହୁତ ବଢ଼ିଆ କାମ କରୁଛି, ଫେସ୍କୁ ଗ୍ଲୋ ମଧ୍ୟ କରୁଛି ଆଉ ବହୁତ ବଢ଼ିଆ ଲୁକ୍ ବି ଆସୁଛି ଏଇ ସନସ୍କ୍ରିନ୍ ୟୁଜ୍ କଲା ପରେ। ତା ସହିତ ଆପଣଙ୍କୁ ସନ୍ରୁ ପ୍ରୋଟେକ୍ଟ କରିବ। ଆଉ ଘରେ ବି ଆମେ ଯେଉଁ ରୋଷେଇ କରୁଛେ ନା, ସେଥିରେ ମଧ୍ୟ ମୁହଁ ବହୁତ ହି ଡଲ୍ ଦେଖାଯାଏ। ଏଇ କ୍ରିମ୍, ଏଇ ସନସ୍କ୍ରିନ୍ଟା ୟୁଜ୍ କରନ୍ତୁ, ଦେଖିବେ ସେଇ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଦୂର ହେଇଯିବ। ତ ଏଇଟା କେବଳ ଫେସ୍ରେ ନୁହେଁ, ଆପଣମାନେ ହାତରେ, ପାଦରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ମୋର ହ୍ୱାଇଟ୍ ଟୋନ୍ ପାଉଡ଼ର। ଖରାଦିନରେ ଏଇଟା ମୁଁ ନିହାତି ଭାବରେ ଲଗାଉଛି। ବହୁତ କମ୍ କ୍ୱାଣ୍ଟିଟିର ନେଇକି ହିଁ ମୁଁ ଲଗାଉଛି। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ନେଉଛି ଟିକେ ପ୍ରୋଷ୍ଟ୍ରୋପ୍ କ୍ରିମ୍ଟା। ଏଇଟା ଆପଣମାନେ ଷ୍ଟାର୍ଟିଂରୁ ମଧ୍ୟ ଲଗେଇ ପାରିଥାନ୍ତେ। ଜଷ୍ଟ ଟିକେ ସାଇନ୍ ପାଇଁ। ଏଇଟା ଅପସନାଲ୍, ଚାହିଁଲେ ଲଗେଇ ପାରିବେ, ନହେଲେ ନାହିଁ।
ଯେହେତୁ ମୁଁ ଏଇଟା ରାତିରେ ସୁଟ୍ କରୁଛି, ବାରମ୍ବାର ସିନ୍ଦୁର ଲଗେଇବାଟା ଉଚିତ ନୁହେଁ ବୋଲି ମୁଁ ଯାହା ଜାଣିଛି, ତ ସେଥିପାଇଁ। ନହେଲେ ଏଇ ମେକଅପ୍ ପରେ ସିନ୍ଦୁରଟା ମଷ୍ଟ ଲଗେଇବା କଥା, ମୋର ଅଛି ତ, ନହେଲେ ସିନ୍ଦୁର ଲଗେଇବା କଥା। ଯେହେତୁ ମୁଁ ଅଲରେଡ଼ି ଚୁଡ଼ି ପିନ୍ଧି ସାରିଛି, ଆଉ ରାତିରେ ୟାକୁ ଖୋଲିବିନି। ତ ଜଷ୍ଟ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଦୁଇଟି ଚୁଡ଼ି ମୁଁ ଏଠି ପିନ୍ଧୁଛି। ଲିପଷ୍ଟିକ୍ ଅଲରେଡ଼ି ଲଗେଇ ସାରିଛି, ଆଉ ଟିକେ ଖାଲି। ଶାଢ଼ୀ ପିନ୍ଧିଲେ ନା ଟିକେ ଡାର୍କ ଲିପଷ୍ଟିକ୍ ଲଗେଇଲେ ବହୁତ ବଢ଼ିଆ ଲାଗେ। ତାପରେ ମୋର ଫେଭରାଇଟ୍ ଇନସାଇଟ୍ର ହାର୍ଟ ବିଟ୍ ପରଫ୍ୟୁମ୍ଟା। ଘରେ ରହିଲେ ମଧ୍ୟ ମୁଁ ଲଗାଏ। ତ ବାସ୍ ଦେଖନ୍ତୁ, ତ ଦେଖିପାରୁଥିବେ ଗୋଟେ ସିମ୍ପଲ୍ ଶାଢ଼ୀ, ଏମିତି ଗୋଟେ ବହୁତ ସୁନ୍ଦର ୱାର୍କ ମଧ୍ୟ ହେଇଛି। ଫୁଲ୍ ଫଟୋ ମୁଁ ଗୋଟେ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଶାଢ଼ୀର ଫୁଲ୍ ଫଟୋଟାକୁ ଦେଖିପାରିବେ। ଆଉ କେମିତି ଲାଗିଲା ମୋ ମେକଅପ୍, ସେଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରଜକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିଥିବେ ପୁଣି ଗୋଟେ ବର୍ଷ ପରେ। ତ ସେଥିପାଇଁ ମୁଁ ଭାବିଲି ଆଜି ଲାଷ୍ଟ ରଜରେ ଆପଣମାନଙ୍କୁ ଏଇ ଭିଡ଼ିଓଟା ସେୟାର କରିବି ବୋଲି। ତ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ଚାହୁଁଛନ୍ତି ଏମିତି ମେକଅପ୍ ହେବା ପାଇଁ, ସବୁର ପ୍ରଡ଼କ୍ଟ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ପରଚେଜ୍ କରିକି କିଣିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।